ଆଜିର ବ୍ଲଗ୍ଟା ହେଲା ଚକୁଳି ପିଠାରୁ। ଫାଷ୍ଟ ସକାଳୁ ଉଠି ଠାକୁର ପୂଜା କରିବା କାମ ସାରି ଆସିଲି। ସଫାସଫି ଆଜି ପଳାଇଥିଲା। ସଫାସଫି ସାରିକି ଆସିଲା ବେଳକୁ 9ଟା ପରେ ହେଇଗଲାଣି। ତ ଚକୁଳି ପିଠା ଟିକେ ବନେଇଦେଲି ଗୋଲ ଗୋଲ। ସେଥିରୁ ବି ଚକୁଳି ପିଠା ଟିକେ ଟିକେ ଛିଣ୍ଡି ଯାଉଛି। ମୁଁ ତାହେଲେ ଚଳିବ, ଏମିତି ଖାଇଦେବା। ଆଉ ମୁଁ ତ ଚା ଫା ଖାଏନି, ତ ଚକୁଳି ପିଠା ଆଉ ମିକ୍ସଚର୍ ଟିକେ ଲଗେଇକିରି ମୁଁ ଖାଇଦେଲି। ଆଉ ଏମିତି କିଏ ଖାଆନ୍ତି ନାହିଁ, କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ କିଛି ନାହିଁ, ମୋ ଯାହା ହେଲେ ବି ଚଳିବ। କିଛି ନହେଲେ ବି ଚକୁଳି ପିଠା ସାଙ୍ଗରେ ଲୁଣ ଲଗେଇକି ମୁଁ ଖାଇଦିଏ, କି ଆଚାର ଟିକେ ହେଲେ ବି ଲଗେଇକି ଖାଇଦିଏ। କାହିଁକିନା ମୋତେ ମିଠା ଜିନିଷ ଭଲ ଲାଗେନି, ମୁଁ ମିଠା ଖାଏନି। ତ ଚକୁଳି ପିଠା ଆଉ ଆଜି ମିକ୍ସଚର୍ ଥୁଆ ହେଇଥିଲା, ମୁଁ ମିକ୍ସଚର୍ ଲଗେଇ ଖାଇଦେଲି। ଆଉ ମୋର କିଛି ବି ଦରକାର ନାହିଁ, ମୋର ଯାହା ହେଲେ ଚଳେ। ତ ଖାଇଦେଲି। ତାଙ୍କୁ ଦେଇଦେଲି ଚକୁଳି ପିଠା ଚାହା, ସିଏ ଖାଇଲେ। ମୋର ଚକୁଳି ପିଠା ମିକ୍ସଚର୍ ଖାଇଦେଲି। ଦେଖନ୍ତୁ, ଆମର ଆଜି କି ବେଳା, ମାଛ ଆସି ଚୁନା ମାଛ ଥୁଆ ହେଇଥିଲା, ପଖାଳ ସହିତ ଆମର ଆଜି ଖିଆ ହେବ ବୋଲି। ଦେଖିଲା ବେଳକୁ ଥୁଆ ହେଇଛି। ମୁଁ ଏପଟକୁ ବୁଲିକି ଅନେଇଲା ବେଳକୁ ବିଲେଇ ସବୁ ଟାଣି ଓଟାରି ନେଇକିରି ପଳେଇଛି। ଆମ କାଳୁ କ'ଣ କଲା, ତାକୁ ଗୋଡ଼େଇବାରୁ ସେ ବିଲେଇ ପଳେଇଲା, ମାଛ ଗୁଡ଼ା ସବୁ ବାଟରେ ଛାଡ଼ି ଦେଇ ଯାଇଛି। ମୁଁ ତାକୁ ସବୁ ଗୋଟେଇ ଗାଟେଇକି ଆଣିକି ଆଇଲି। ଆମ କାଳୁର କେତେ ବୁଦ୍ଧି, ତାକୁ ଜଗିକି ଠିଆ ହେଉଥିଲା ମାଛକୁ, ଗୋଟେ ବି ମୁହଁ ମାରେନି ସେ। ତ ତାକୁ ଆଣିକିରି ମୁଁ ଭାଜି ଭୁଜିକିରି ପଖାଳ ସହିତ ରେଡ଼ି କରିଦେଲି। ପୋଟଳ ଆଳୁ ଭଜା, ପିତା ଶାଗ ଭଜା, ମାଛ ଭଜା, ବିହନ ଭଜା ସହିତ ପଖାଳ, କି ଖାଇବା ଟେଷ୍ଟି! ଆଉ ଆମ ସାନ ଝିଅର ଗାଲ ହେଇଯାଇଛି ଗାଲୁଆ। ମୁଁ କହିଲି, ରହ ରହ, ତୋର ଗୋଟେ ଭିଡ଼ିଓ ଫଟୋ ଉଠେଇବା, ଦେଖିବା କେମିତି ଦେଖାଯାଉଛି।
ମୋର ଆକାର ତିନି ଗଣିଆ ହେଇଛି, ଗାଲଟା ଫୁଲିକିରି।
ସେ ଦେଖୁଛି।
ତ ତାକୁ ସେଇଥିପାଇଁ ଫଟୋ ଉଠାଉଥିଲେ।
ଆଜି
ଦୁଇ ଜଣ ଯାକ ଠିଆ ହେଇକି ପୋଜ୍ ଦେଉଛନ୍ତି, ଏମିତି ଫଟୋ ଉଠା, ସେମିତି ଫଟୋ ଉଠା। ଛୋଟ ଛୁଆ ନା, ସିଏ କ'ଣ ଜାଣିଛନ୍ତି? ତ ଏମିତି ମଜାମସ୍ତି ଚାଲିଥିଲା। ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଆମ କାଳୁ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସମସ୍ତଙ୍କୁ ମୋର ଅନୁରୋଧ।